ଅବକାରୀ ବିଭାଗକୁ ନାହିଁ ଖାତିର। ଭବାନୀପାଟଣା ସଦର ଥାନା ଅଧୀନରେ ଥିବା ଖାଇଙ୍ଗ ଜଙ୍ଗଲଠାରେ ଶନିବାର ଦିନ ଚଢ଼ାଉ ହୋଇଥିବା ବେଳେ ପୁଣି ଆଜି ଖାଇଙ୍ଗ ଜଙ୍ଗଲ ମଦ ମାଫିଆଙ୍କ ଆଡା ପାଲଟିଛି। କିଛିଦିନ ତଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ଗାଁ ହେଉ ବା ସହର, ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣର ସଂକଳ୍ପକୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କିନ୍ତୁ ଏହାକୁ ଖାତିର ନକରି ମଦ ମାଫିଆ ଦେଶୀ ମହୁଲି କାରବାର ଜୋରଦାରରେ ଚଲାଇଥିଲେ। ଏହି ହାତରନ୍ଧା ଦେଶୀ ମଦକୁ ୟୁରିଆ, ସୁଲେକ୍ସନ, ପଟାସ ଇତ୍ୟାଦି ସାମଗ୍ରୀ ଦେଇ ତିଆରି କରୁଛନ୍ତି, ଯାହାଦ୍ୱାରା ସେହି ମଦ ଲୋକେ ପିଇ ଦିନକୁ ଦିନ କିଡନୀ, କଲିଜା, ଫୁସଫୁସ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି। ଏଥିସହିତ ଏହି ମାମଲାରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଥିବା ସୂଚନା ରହିଛି।
ଆମେ ଖାଇଙ୍ଗ ଜଙ୍ଗଲରେ ଚଢ଼ାଉ କରିଥିଲୁ। ବିଗତ ଦିନରେ ମଧ୍ୟ ସେ ଜଙ୍ଗଲରେ ବିପୁଳ ପରିମାଣରେ ଚୋରା ହାତରନ୍ଧା ମଦ ସହିତ ମହୁଲ ପୋଚ ଆଉ ରନ୍ଧା ପାଇଁ ସରଞ୍ଜାମ, ଅନେକ ଜିନିଷ ସେଠାରେ ମଧ୍ୟ, ଲିକର ମଧ୍ୟ ଜବତ କରାହେଇକି ଘଟଣାସ୍ଥଳରେ ରେଜିଷ୍ଟର କରାଯାଇଛି। ତ ଅନେକ ମାଫିଆ ମାନେ ଅଛନ୍ତି, ଯେଉଁମାନେ ଲିପ୍ତ ଅଛନ୍ତି ସେ ଜାଗାରେ। ଆମେ ସେମାନଙ୍କ ନାଁରେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।